ହଁ।
ଦା କୁକୁର ଖେଦେବେ।
ପଲାଲା ପଲାଲା।
ଆରେ ଧର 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 ରେ, ଧର, ଅତି ଶୀଘ୍ର ଧର ତାକେ।
କୁକୁର ଖେଦି ନେଉଛନ୍ ତର ତରରେ।
କେନକେ ହୁଡ଼ି ନଉଛେ ଆର୍ ପଲଉଛେ।
ହଁ।
ଦେଖୁন କେଡ଼େ ଠକୁଆ ଗାହକ।
ହଁ।
ଇ ଫେର ଇନକେ ଦୁଇଥର ଆଲାନ।
ହଁ ହଁ।
ଶିବରାତ୍ରି ଉପଲକ୍ଷେ ଆସିଛି।
ହଁ।
ମୁଇଁ ଯେନ୍ଟା ଗାଇଛେ, ଯେନ୍ଟା ଥୁକି ନେଲି, ଇ ବୁଢୀ ସେଟା ଚାଟୁଛି।
ସେଟା ସେଟା ଚାଟୁଛେ। ହଁ।
ମୁଇଁ ଗାଇଲି ଯେ ଶବର ଆଜ୍ଞା ଶିକାର କରି କରି ନିଖଞ୍ଜ ଜଙ୍ଗଲକେ ଢୁକି ଯାଇଛି।
ଛି ଛି। ହଁ। ହଁ।
ସନ୍ଧ୍ୟା ହେଇছে, ସେ ତାର ଜଣା ନାହିଁ।
ନାଇଁ।
ହଠାତ୍ ଗୋଟେ ବାଘ ହାବରେ ପଡ଼ିଛି, ବେଲ ବୃକ୍ଷକେ ଚଢି ଯାଇଛି।
ପଡ଼ିଛେ। ହଁ।
ଆଜ୍ଞା କୀର୍ତ୍ତନର ଧର୍ମ, ଯେନ୍ ଗାହକ ଯେନୁ ଛାଡ଼ବା ସେ ସେନୁ ଗାଇବାର କଥା।
ହଁ। ହଁ।
ଇ ଯେନ୍ ବାଘଟା ତାର ହାବଡ଼େ ପଡ଼ିଛେ, ସେ ବେଲ ବୃକ୍ଷକେ ଚଢିছে, ତାରପରେ ଘଟଣା କାଣା ହେଇଥିଲା?
ହଁ।
ହରେ ତୋର ତ ସମ୍ବଲପୁରୀ ଗାଇବାର ଉସ୍ତାର ନାନ।
ଆର୍ ହୁଳବାରେ ଉସ୍ତାର ନାଇଁ ବୋଲ।
ଇଟାକେ ଯେନ୍ ପଟେଇଥିଲ ଭାଇ, ଶିବରାତ୍ରି ଉପଲକ୍ଷେ ବୋଲି ନା କହି କହିଥିଲ, ଇ କାଁ କରି ପାଞ୍ଚଟା ସମ୍ବଲପୁରୀ ଗାଉଛି ହୋ?
ନାଇଁ ନାଇଁ।
ଜାଙ୍ଗିଦେଲ ଏନ୍ତା ଖେତଲ, ଏ ମା ମତେ ଦେଖ।
ଏ ମା ମତେ ଦେଖ।
ଇୟା ତ ଉଠିଥିଲ ତମର ପିଲାମାନେ, ଏ ମା ଗୋ, ଏ ମା ଗୋ, ହେଟା ଶୀତଳ ଷଷ୍ଠୀକେ ବାହାରବ ରେ।
ସମ୍ବଲପୁରୀ ଉପଲକ୍ଷେ ବୋଲି କହିଥିଲି। ଏ ମା ମତେ ଦେଖ।
ଛି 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 ଛି।
ପାଚଲା ମାଖନ କେନ୍ତା ହଉଛେ, ପାଚଲା ମାଖନ।
ହଁ।
ମୁଇଁ ପ୍ରଶ୍ନ କରିଥିଲି ଯେ ଶିବରାତ୍ରି, କାଳରାତ୍ରି ଆଉ ରାତ୍ରି କାହାର? ମଣିଷ ଦୁଇ ଗୁଡ଼, ପକ୍ଷୀ ଦୁଇ ଗୁଡ଼, ଆଉ ଦୁଇ ଗୁଡ଼ କାହାର?
ମୁଇଁ ପଚାରିଥିଲି ବୁଠିକେ ଆଜ୍ଞା, ଶିବ ମନ୍ଦିରରେ କାହିଁକି ବ୍ରାହ୍ମଣ ମାନେ ପୂଜା କରନ୍ତି ନାହିଁ?
ହଁ।
ନାହିଁ।
ହଁ,
ଇଟା ଉତ୍ତର ଦେ। ସମ୍ବଲପୁରୀ କାଣା ଅଛି?
ସେଟା କେନେ ରଖଲ ରେ?
ହେଟା ତ ଜନମ ଛୁଆ ମାନେ ଗାଉଛନ୍।
ଏ ପାଚଲା ମାଖନ, ସେଟା କେନେ ରଖଲ?
ହଁ, ଛି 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 ଛି।
କେସ୍ ମୁକଦମା।
ଗୀତ ଟିକେ ଶୁନ। ହେ ଯେନ୍ ଗାଉଛୁ ଉମାନୁ ଜହ ଭଲ ଗାଇ ପାରବୁ ତୁଇ?
ନାଇଁ।
ଇଟା ବଡ଼େ ହାମା ହେଇছে ଯେ ସେତାର କେତେ ଔଷଧ ଦେଖବୁ। ହେ ତରପଟି ପିଟି ପିଟି ମରୁଛେ।
ହଁ।
ଇଟା ମାଇକ୍ରୋଫୋନଟେ ତାହାକେ ଦେଇ ନେଇଛନ୍ ବଜାବାର ଲାଗି। ସେ ଘା ଘା ନାକେ ବୁଥି ନଉଛେ, କାନେ ବୁଥି ନଉଛେ, ସେ ଗାହକର ଅଧା ଗାଇ ନଉଛେ। ସବୁ କରୁ ଭାଇ, ହେ ମଳଦ୍ୱାରକେ କେତେବେଳେ ନା ଲଗାବୁ, ବୁଝିଲୁ କି ନି? କେତେବେଳେ ଯଦି ଗେଷ୍ଟ ପାସ୍ ହେଇଗଲା ପରେ ସାଡ଼େ ଶୁଭା ନେଇ।
ହେ ଚକଲିନୁ ବିନକା କେ ପଲେଇ ଗଲୁ ନ, ତୁଇ ଫ୍ୟାନ୍ ନା ପାଇବାର ତେ। ସେ ସାମାନଟା କେନେ ରଖୁଛ ରେ ଏବେ? ସେଟା ତ କ୍ୟାଶ କେ ନେଇ ନେବା ସେଟା।
ଏ ବିଲେ, ଆରେ ସଜନୀ ରେ ମନ ଦେଇ ଶୁଣୁଥା। ଗୀତର କ୍ୱାଲିଟି ଖାଲି କେନ୍ତା ଶୁଣୁଥା ଖାଲି। ମୁଇଁ ଯେନେ ପଚରେଇଛେ ମନୋଜ ତୋର ଗାହକକେ, ବ୍ରାହ୍ମଣ ମାନେ ପୂଜା କରନ୍ତି ନାହିଁ କାହିଁକି?
ହଁ। ହଁ। କାହିଁକି?
ହେତା କହ, ଭଟାକେ ତ ଯାଇଛେ, ଗୋଟେ କାମଟେ କରୁ।
ହଁ।
ହେତାର ଗୁରୁ ଶ୍ରୀପତିକେ ଟିକେ ଫୋନ କରୁ ଆର୍ ଜାନୁ ଯେ ବ୍ରାହ୍ମଣ ମାନେ ଶିବ ପୂଜା କାହିଁକି ନା କରନ୍ ମନ୍ଦିରରେ।
ଫୋନ କର। ହେଟା ଫୋନ କରି ଯାଇଛି।
ହେ ବିଲେ, ଆରେ ସଜନୀ ରେ ମନ ଦେଇ ଶୁଣୁଥା।
ଓ ସଜନୀ ରେ ମନ ଦେଇ ଶୁଣୁଥା, ସଜନୀ ରେ ମନ ଦେଇ।
ଏ ମାଖନ ଶୁନ ଶୁନ ଶୁନ, କାହିଁ ଆଇଛ ରେ ତୁମେ? ଏଇଟା ତ କୀର୍ତ୍ତନ ପାର୍ଟି ବାଗିରି ମତେ ନା ଲାଗବାର।
ହେଲା ବା।
ଗାହକ ବାହକ ଠିଆ ହେଇଛନ୍, ଯେତେବେଳେ ଦେଖୁ ସେ ପିଲାମାନେ ଉଠୁଛନ୍। ଆରେ କାଣା ତମେ କାଣା ବରାତ ନାଚି ଆସିଛନ୍ କି? ଏଇଟା କୀର୍ତ୍ତନ, କୀର୍ତ୍ତନର ମର୍ଯ୍ୟାଦା ଥିବା। ବାରମ୍ବାର ସେ ପିଲାମାନେ ଉଠୁଛନ୍, ଥରେ ଅଧେ ଉଠିଲ ଠିକ ଅଛି, ଯେତେବେଳେ ଦେଖିବୁ ସେ ଡଣ କଲା ବାଗିର ଘାଡ଼ା ଘାଡ଼ା। ତମେ ଗୋଟେ କାମ କର ରେ ବାବୁ, ଶାଢ଼ୀ ଖଣ୍ଡେ ଖଣ୍ଡେ ଗିନ ଆର୍ ଶୀତଳ ଷଷ୍ଠୀକେ ଜୁଗିଥ।
ହଁ। ହଁ। ଏ ମା ମତେ ଦେଖ।
ଏ ବିରେ ହେ ସଜନୀ ରେ ମନ ଦେଇ ଶୁଣୁଥା। କାଣା ସେଟା? ଆରେ ପୁରାଣ ରହସ୍ୟ ବିଚିତ୍ର କଥା। ନାଲୋ ସଜନୀ, ଏ ସମକଟା, ଏ ମଲି ମକର, ଏ ବଉଲ ରେ ସଜନୀ ରେ ମନ ଦେଇ ଶୁଣୁଥା। କଥା କେନ୍ତା ଅଛି ଭକ୍ତ ବିଲେ? ଆରେ ଲବ କୁଶ ଜାଳା ଭାଇରେ ମାନ୍ୟ ମାମୁଁ ଭଣଜା ହୋଇ, ମାନ୍ୟ ମାମୁଁ ଭଣଜା ହୋଇ। ମା ମାନେ ଆର୍ ଆଜ୍ଞା ମାନେ ସଭେ ଜାଣିଛୁ ଯେ ଲବ କୁଶ ହେଲେ ଦୁହି ଭାଇ, କିନ୍ତୁ ପୁରାଣ ପ୍ରମାଣ ଦିଏ ଲବ କୁଶ ଜାଆଁଳା ଭାଇ, ମାନ୍ୟ ମାମୁଁ ଭଣଜା ହୋଇ।
ହଁ ହଁ, ଦୁହି ଭାଇ। ହଁ ହଁ, ମୁଁ ଭଣଜା ହୋଇ କେନ୍ତି କରି
କେନ୍ତିକିରି ହେଲା? ଆରେ ଗୀତ ଗାବୁ କୀର୍ତ୍ତନ ପରେ ଭଗବାନଙ୍କର କୀର୍ତ୍ତିଗାନ କରବୁ।
ବେଦ। ହଁ ହଁ, ଏକେ ପାରଗେ ଚୁପ୍ ଆର୍ ମାଇ କୁକୁର ବୋଲେ ଆର୍ କାଣା
କୁକୁର ମାକଡ଼ ବୋଲୁଥିଲା, ମୁଇଁ ସମ୍ବଲପୁରିଆ ବୋଲୁଥିଲା, ଆର୍ କହେଲା କେ ରାଜସ୍ଥାନୀ ଛୁଆ ମୁଇଁ ସମ୍ବଲପୁରିଆ ବୋଲୁଛି। ଲବ କୁଶ ଜାଆଁଳା ଭାଇ ମାନ୍ୟ
ଚନ୍ଦ୍ରସେନା ବୋଲ। ହଁ, ମାମୁଁ ଭଣଜା ହୋଇ କାଁ ବୋଇଲେ?
ଆର୍ କାଁ ବୋଇଲେ? ଆରେ ଶୁଣ ଏହି ପୁରାଣ କଥାରେ, ରାମଙ୍କର ଝିଆରୀ ସୀତାରେ, ରାମଙ୍କର ଝିଆରୀ। ଏଇଟା ପପଙ୍ଗିଆ ନୁହେଁ ସେ, ବୁଝିଲୁ କି ନି? ତାକଲୋ ପଣକି ଟାଲିଟା ବୁଝିଲୁ କି ନି?
ହଁ,
ସବୁ ହେଇଯିବା ଫାଲ ଫାଲ।
ଫାଲ ଫାଲ।
ଶୁଣ ଏହି ପୁରାଣ କଥା, ସଭେ ଜାଣିଛୁ ଆଜ୍ଞା, ରାମ ସୀତା ହେଲେ ପତି ପତ୍ନୀ ବା ସ୍ୱାମୀ ସ୍ତ୍ରୀ ହେଲେ ପୁରାଣ ପ୍ରମାଣ ଦିଏ ରାମଙ୍କର ଝିଆରୀ ହଉଛେ ସୀତା।
ହଁ ହଁ, ସୀତା।
କେଡ଼େ ସୁନ୍ଦର କଥା ରେ ସଜନୀ ରେ, ମନ ଦେଇ ଶୁଣୁଥା।
ହଁ
ଗୀତ ଗାଉଛେ ସମ୍ବଲପୁରୀ ଗୀତ। କାଁ ଗୀତ ଗାଇଲୁ ବୋ? ହଁ, ମୂର୍ଖ ଗାୟକ ଶୁଣୁଥା।
ହଁ ହଁ
ଆମର ଭାଇ କହିଲେ ହେଲେ ଅଲ ଓଡ଼ିଶାରେ ଗୋଟେ ସମ୍ବଲପୁରୀ ସିଙ୍ଗରର ହେବ ଚହଳ ସୃଷ୍ଟି ପକେଇଥିଲା।
ହଁ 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 ହଁ,
ଆମର ମଣ୍ଟୁ ଛିରିଆ ଭାଇ ବୋଲି ଗାଉଛନ୍।
ହଁ, କିଏ?
ଆର୍ ଗୋଟେ କିଏ? ଆର୍ କେ ରକଷ୍ଟାର ରୁକୁ ସୁନା, ତାକର ଗୀତଟା ଆସୁଛେ, ସାରା ଓଡ଼ିଶାରେ ଚହଳ ପଡ଼ିଛେ।
ରୁକୁ ସୁନା।
ବୋଲ ଭାଇ ପ୍ରେମ ସେ। ଆରେ ପିଲା ତୋର କଥା ଶୁନି ଲାଗୁଛେ ହସା, ତୋର ପଣକି ଡାଲକେ ସବୁ ତୁମା ଜାଣିଛୁ କି ନି? ଆରେ ପିଲା ତୋର କଥା ଶୁନି ଲାଗୁଛେ ହସା, ତୋର ମୁହେଁ ଲାଜ ନାଇଁ ରେ ଗୋପର କଲିଆ ଢୋସା, ତୋର ମୁହେଁ ଲାଜ ନାଇଁ।
ତୋର ମହିଳା ଜନାଇ ରେ।
ସୁନୀଲ, ସୁନୀଲ, ଏ ପିଲା କାହିଁକି ଗାଉଥିଲୁ ବୋ? ପିଲା ତୋର କଥା ଶୁନି ଲାଗୁଛେ ହସା, ପିଲା ତୋର କଥା ଶୁନି ଲାଗୁଛେ ହସା, ପିଲା ତୋର ଲାଗୁଛେ ହସା, ତୋର ମୁହେଁ ଲାଜ ନାଇଁ ରେ ଗୋପର କଲିଆ ଢୁସା, ତୋର ମୁହେଁ ଗୋପର। ହେ କେତେ ହଁ ଦାତୁ ପୁରନ୍ଦର ଦାତୁ, ତୋର ଗାହକ କେତେ କେନ୍ତା ଯାଉଛି ଯେ ଧୀରେ ଧୀରେ କରି ଯାଉଛି।
ହଁ ତୁ
ହେଟା ଟିଟିରି ଟାନି ଜାଗା
ବାବା ଏ
ଏ ପିଲା ଆରେ କିଛି ନାଇଁ ଜାନି ମାରୁଛୁ ଫୁଟାନି, କିଛି ହଁ କିଛି ନାଇଁ ଜାନି ମାରୁଛୁ ଫୁଟାନି।
ଓ
ଏ ପିଲା, ପିଲା ତୋର ବୁଦ୍ଧିର ବିନୁ ପାଉଛୁ ଦଶା, ପିଲା ତୋର ବୁଦ୍ଧିର ବିନୁ, ପିଲା ତୋର ବୁଦ୍ଧିର ବିନୁ ପାଉଛୁ ମୁହେଁ ଲାଜ ନାଇଁ ରେ, ଗୋପର କଲିଆ ଢୁସା, ତୋର ମୁହେଁ ଲାଜ, ଓ ତୋର ମୁହେଁ ଲାଜ ନାଇଁ ରେ, ଗୋପର କଲିଆ ଢୁସା, ଗୋପର କଲିଆ ଢୁସା, ତୋର ମୁହେଁ ଲାଜ।
ରେ।
ବୋଲ ଭାଇ ପ୍ରେମ ସେ ପିଙ୍କୁ। ଏ ପିଲା ଛାଡ଼ିଆ ଛାଡ଼ିଆ। ହଁ ବୋ ପୁରନ୍ଦର ଭାଇ, ହେ ବୁବରା ଯେନ୍ ବାନୁଛେ, ହେ ନିଜେ ଦର୍ପଣ ଦେଖଲା ନ କିନି?
ହଁ। ହଁ।
ହଁ ବୋ, ତୁଇ ଗୁଟେ କଥା ଧ୍ୟାନ ଦେବୁ ସବୁବେଲେ, ଯଦି ଅଲଗା ଲୋକ ବାଉନିଲୁ ନିଜେ ଠିକ ଥିବାର ଚେଷ୍ଟା କରବୁ।
ହଁ। ହଁ। ହଁ।
ତୋର ଗୋଟେ ତୁଇ ନିଜେ ତୋର ଦାନ୍ତ ହେଇଛେ, ତୁଇ ଅଲଗା ଲୋକ ବାଉନିବୁ।
ହଁ। ହଁ।
ଇତାର ଦାନ୍ତ ଭଲ ଥିଲା ବୋ, ଇତାର ଦାନ୍ତ ଏନ୍ତା ନା ବାହାରି।
ହଁ। ହଁ।
ଇ କୀର୍ତ୍ତନ ନାଚି ସାରିଲା ଆର୍ ଦିନେ ତାର ସାର୍ଟ କେ ଖୁଲୁଥିଲା ଉପର ଆଡୁ ବେଲେ ଦାନ୍ତେ ଧରେ ହେଇଗଲା ସାର୍ଟ ନା ବୋ, ହେଥିର୍ ଲାଗି ଟେକି ହେଇଯାଇଛେ ଖିସା ବାଗି ଜେସିବିର ବକେଟ ବଲ।
ହଁ। ହଁ। ତାର ନାଁ ଦାନ୍ତୁ। ହଁ, ଜେସପିର ବକେଟ ମାଟ ସଫା କରସି।
ଏ ପିଲା ବାବୁରେ ଆବା ଗୁଟେ ସମ୍ବଲପୁରୀ।
ହଁ।